ସେ ରାହୁଲ ଗାନ୍ଧୀ କହିଛନ୍ତି ଇଡି ଛାଡ଼, ଆଉ କ'ଣ ଯଦି ପୃଥିବୀରେ ଶସ୍ତା ଆସିଲାଣି ମୋ ଘରେ ପୁରା, କିନ୍ତୁ ମୁଁ କହିବି।
ରାହୁଲ ଗାନ୍ଧୀ କହିଛନ୍ତି ଇଡି ଆଇଲେ ସ୍ୱାଗତ କରିବି, ଚା ବିସ୍କେଟ ରେଡି ଅଛି।
ରେଡ଼ି କରି ରଖିଛି ସେ ଚେୟାର, ଖଣ୍ଡିଆ ଚେୟାର ରଖିଛି ଗଣ୍ଡେ, ନିଜେ ବସିବ ଗୋଟେ ଖଣ୍ଡିଆରେ ବସେଇବ ଗୋଟେ ଘରେ। ଗଲା ଥର ଯେଉଁ ବସିଥିଲା। ଆଉ ଗୋଟେ ଲୋକ 84 ଘଣ୍ଟା ଇଡି, ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି?
ମୋଦିଙ୍କ ଭୟ ଲାଗିଲା।
ଏ ସା ଆ ତୁ 84 ଘଣ୍ଟା ରାହୁଲ ଗାନ୍ଧୀ କି ଇଡିର ଆର୍ଗୁମେଣ୍ଟ ଜାରା ମର୍ଡର କରିଛି କି ସେ ଚୋରି କରିଛି କି ଲୁଟ୍ କରିଛି କି? ଏ ସା ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି, ସେ ମୋତିଲାଲ ନେହେରୁ ପଣନାତି। ବ୍ରିଟିଶ ବେଳେ ଯେ ଦେଇଥିଲା 2000 କୋଟି ଟଙ୍କାର ଘର ଆନନ୍ଦ ଭବନ ଡୋନେଟ୍ କରିଛି ସରକାରଙ୍କୁ, ତମେ ତା ନାତି କି ନେହେରୁ ପରିବାରକୁ?
ମୋଦି ଭାବିଲେ କଣ ଛୋଟ ପିଲା ବୋଲି ଇଡି ରେଡ୍ କଲା ନା କଣ ରାହୁଲ ଗାନ୍ଧୀ?
ଅପେକ୍ଷା କର, ଅପେକ୍ଷା କର। ସେଇ ରାହୁଲ ଗାନ୍ଧୀ କିନ୍ତୁ ଏ ଛୋଟଲୋଇ କରିବନି, ମୋଦି ଘରେ ଇଡି ପୁରେଇବନି ରାହୁଲ ଗାନ୍ଧୀ, କାରଣ ନେହେରୁ ଅଣନାତି ସେ। ଏ ଭାରତ ବିକାଶ ହେଇଛି ନେହେରୁ ପାଇଁ, ଓଡ଼ିଶା ବିକାଶ। ଯଦି ଆଜି ହୀରାକୁଦ ବନ୍ଧ ଅଧେ ଜଳସେଚନ ଓଡ଼ିଶାର ପଣ୍ଡିତ ନେହେରୁ ମହତାବ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ହରେକୃଷ୍ଣ ମହତାବ, ଆରେ ବା ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ହରେକୃଷ୍ଣ ମହତାବ, ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ନାଲକୋ, ନେହେରୁ ପରିବାର ପାଇଁ ଓଡ଼ିଶାର ଡେଭଲପ୍ ହେଇଛି। ଆଜି ରାଜଧାନୀ ନେହେରୁ ମହତାବ। ତେଣୁ ସମୟକୁ ଅପେକ୍ଷା କର, ରାହୁଲ ଗାନ୍ଧୀ ଦିହରେ ହାତ ମାରିଲେ ଜଳିବ ସେ, କିନ୍ତୁ ତମ ଘରେ ଇଡି ପୁରେଇବନି।
ୱେଷ୍ଟବେଙ୍ଗଲ ନୁହେଁ, ଏଥର ୟୁପିରୁ ଆଳୁ ଆସିବ।
ସେଗୁଡ଼ା ବେକାର ପ୍ରହସନ। ଇପୁରୁ ଆଇଲେ ଏଇ ଇପୁରୁ ଆଳୁ ଆଇଲା ମାନେ ଟ୍ରାନ୍ସପୋର୍ଟ ବଢ଼ିବନି?
କହୁଛନ୍ତି ଟ୍ରାନ୍ସପୋର୍ଟ ପଡ଼ିବ, ଆଳୁ ଟିକେ କମିଯିବ।
ଆରେ ବଢ଼ିବନି? ଯଦି ସବସିଡ଼ି ଦେଇକି 20 ଟଙ୍କାରେ କି 10 ଟଙ୍କାରେ ଆଳୁ ଦେବେ ମୋହନ ସରକାର, ସପ୍ଲାଇ ମିନିଷ୍ଟରକୁ ଧନ୍ୟବାଦ। ଆଉ ବଢ଼େଇକିରି ଦେବ ୱେଷ୍ଟବେଙ୍ଗଲ ତ ଆସିସାରିଲାଣି ଚାଉଳ, ଆଳୁ 450 ଟ୍ରିପ୍ ଆସିସାରିଲାଣି, 30 ଟଙ୍କା ହେଇସାରିଲାଣି। ସିଙ୍ଗଡ଼ାରେ ଆଳୁ ଲାଗୁନଥିଲା, ଦୋସାରେ ଲାଗୁନଥିଲା, ଆଳୁ ଦମରେ ଲାଗୁନଥିଲା, ଘରେ ଆଳୁ ଲୋକ ପାଇବାକୁ ପାଉନଥିଲେ ପୋଡ଼ିକି ଖାଇବା ପାଇଁ, ପଖାଳ ଭାଜିକି ଖାଇବା ପାଇଁ ସଫିସିଏଣ୍ଟ ଆଳୁ।
ଚାଟ କଣ ବନ୍ଦ?
30 ଟଙ୍କାରେ ଆଳୁ ଏଇନା ୱେଷ୍ଟବେଙ୍ଗଲ ଆଳୁ। ଏଗୁଡ଼ା ମିଛରେ ଭୋପା କଥା କହୁଛନ୍ତି। ହଁ।